ଭଟ୍ଟାରିକା ପୀଠରେ ବଢୁଛି ମହାନଦୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବଢୁଛି ମହାନଦୀ। ଗତକାଲି ହୀରାକୁଦ ଡ୍ୟାମରୁ 30 ଗୋଟି ଗେଟ୍ ଦେଇ ମହାନଦୀରେ ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ପୁଣି ଏକ ଲଘୁଚାପ ଫଳରେ କଟକକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ତେଣୁ ଆହୁରି ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ପୁଣି ମହାନଦୀରେ ବନ୍ୟା ଜଳ ବଢ଼ିବାର ସମ୍ଭାବନା ଅଛି। ଗତ ରାତିରୁ ଯାହା ଆଶା କରାଯାଉଥିଲା, ତାହା ଏବେ ଦ୍ରୁତ ଗତିରେ ମହାନଦୀ ବଢୁଛି। ଦେଖିବାକୁ ବାକି ରହିଲା, ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଲେ ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଯାହା ମୁଖ୍ୟ ପୂଜାରୀ ଏବଂ ବଡ଼ମ୍ବା ତହସିଲଦାର ସୂଚନା ଦେଇଛନ୍ତି। ଏବେ ଧୀରେ ଧୀରେ ଭଟ୍ଟାରିକା ପୀଠରେ ଚଳିତ ବର୍ଷର ବନ୍ୟା ଜଳ ଦେଖିବା ପାଇଁ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଲାଣି। Bureau report, Biswabijay news Odisha.